ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳ 7ଟା। ଆଉ ଆଜି ହେଲା ଗୁରୁବାର। ଗୁରୁବାର 7ଟା ବାଜିଛି। ଆଉ 2 ଦିନ ହେଲାଣି ତ ଭିଡ଼ିଓ ଯାଇନି, କରିନି ବି ବଡ଼, ଯେହେତୁ ମୋ ଦେହ ଭଲ ନାହିଁ ଆଉ ଭଏସ୍ରୁ ଜଣାପଡ଼ୁଥିବ। 2 ଦିନ ହେଲା ଭିଡ଼ିଓ ଟୋଟାଲି ହିଁ ମୁଁ କରିନି। ଆଉ ଆଜି ହେଲା ଗୁରୁବାର। ଗୁରୁବାର ଏବେ 7:30 ପାଖାପାଖି ହେଇଯିବ। ମୁଁ ଗାଧୁଆ ପାଧୁଆ କାମ ସରିଲା, ଗାଧେଇ ପଡ଼ିଛି। ଆଜି ଟିକେ ଦେହଟା ଭଲ ଲାଗୁଛି, ସେଥିପାଇଁ ଗାଧୁଆ ପାଧୁଆ କାମ ସରିଦେଇଛି। କାମ ସରିଗଲାଣି। ଆଉ ପୁଅ ବି ପଳେଇଲାଣି ସ୍କୁଲ। ତଣ୍ଟିଟା ପୁରା ଦରଜ, ପୁରା ତଣ୍ଟିଟା ଅଛି। ଚାଲନ୍ତୁ ଯିବା, ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ଯେଉଁମାନେ ହିଁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେୟାର କମେଣ୍ଟ ଲାଷ୍ଟରେ ହିଁ କରିବେ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ କରିବେ, କିନ୍ତୁ ଦେଖୁ ଦେଖୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା। ଆଜି ଗୁରୁବାର 7:30 ଯେହେତୁ ହେଇଗଲାଣି, ମୋର କାମ ଚାଟା ବସେଇ ଦେଇ ଆସିଛି। ଆପଣମାନଙ୍କ ପାଇଁ ଭିଡ଼ିଓ ତ ଅପଲୋଡ଼ କରିବାକୁ ହେଲେ ମୋତେ ବାରିକି ଆସିବାକୁ ପଡ଼େ। ମୁଁ ସେଥିପାଇଁ ବାରିକି ପୁଣି ଆସିଛି। ଆଉ ଘରେ କଲେ ବହୁତ ସମୟ ଲାଗିବ, ସେଥିପାଇଁ ବାଇରେ ମୁଁ ଆସି କରୁଛି। ଏଠି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଯିବା, ଆଗ ଭିଡ଼ିଓଟା ଅପଲୋଡ଼ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ବାରିରୁ ଆସିଲା ପରେ ମୁଣ୍ଡ ବି ଏତେ ଜୋର କ'ଣ ହେଲା, କାହିଁକିନା ଏତେ ସମୟ ଠିଆ ହେଇଗଲି ବାରିରେ, ସେଥିପାଇଁ ମୁଣ୍ଡ ମାନେ ମୁଣ୍ଡ ପୁରା ବୁଲେଇ ପକେଇଲା। ମୁଁ ଆସିକିରି ଚା ତ ବସେଇ ଦେଇ ଯାଇଥିଲି। ଆଉ ଏଠି ସେଉ ଆଉ ବିସ୍କୁଟ, ଯେହେତୁ ଉପମା କରିନି ସେଥିପାଇଁ ସେଉ ବିସ୍କୁଟ ହିଁ ଖାଇ ନେଉଛି। ମାନେ ଏତେ ଜୋରେ ଭୋକ, ଏତେ ଜୋରେ ଭୋକ, ମାନେ ମୁଁ ଆସିଲା ଟାଇମ୍ରେ 7, 7:30, 8ଟା ବାଜି ଯାଇଥିଲା। ଆଉ ଚା ବିସ୍କୁଟ ଖାଇ ନେଉଛି। ଆଉ ଏଇଆକୁ ଖାଇସାରିଲା ପରେ ହିଁ ଆକୁ ମେଡ଼ିସିନ ଖାଇବି। ଦେହ ହାତ ପୁରା ଥରୁଛି, କ'ଣ ପାଇଁ କେଜାଣି। ଆଉ ଟିକେ ପ୍ରେସର୍ ମାପିବି, ଦେହ ହାତ ପୁରା ଥରୁଛି। ଚାଲନ୍ତୁ ଦେଖିବା, ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଗ ମୁଣ୍ଡଟା କ'ଣ ହେଉଛି, ଯଦି ଭଲ ଲାଗିଲା ତ ଭିଡ଼ିଓ କରିବି, ନହେଲେ ନାହିଁ। ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି କାମ ଏବେ ଶେଷ। ଆଉ ଟିକେ ମୁଣ୍ଡ ପୁରା କ'ଣ ଜୋର ହେଉଛି, ଜ୍ୱର ପାଇଁ ମଧ୍ୟ ପ୍ରେସର ଲୋ କି କ'ଣ, ମୁଣ୍ଡ ଏତେ ଜୋର ବୁଲଉଛି କାଲିଠୁ ପୁରା। କାଲି ବି କଲି, ପ୍ରେସର ଲୋ ବେଶୀ ନାହିଁ, ହେଲେ 110ରେ କେତେ ଥିଲା ରିସୁ? 74। ମୁଁ ସେ 110ରେ 74 କ'ଣ ବେଶୀ କମ୍ ଅଛି? 110 74। ମୋ ମୁଣ୍ଡ ପୁରା ଏତେ ଜୋର ବୁଲଉଛି, କ'ଣ ପାଇଁ କେଜାଣି। କାଲି ମାପିଥିଲି, ଆଜି କ'ଣ ହେଉଛି ଦେଖେ। ଏଇ ତ ମୋ ଡାକ୍ତର, ଏଇ ମୋର ସବୁ। ଏଇ ଦଶମ ପରୀକ୍ଷା ସରିଲେ କୁଆଡ଼େ ପଳେଇଲେ, ଆମେ ହଇରାଣ। ମାଟ୍ରିକ ପରୀକ୍ଷା ଏଇ ବର୍ଷ ଶେଷ, ଆଉ ସରିଲା ପରେ ଆମେ ଗଲା ପରେ ସେ ହଇରାଣ ମପା ମପି ଆମ କାଲି ରାତିରେ ମାପିଥିଲି 110 74, 110 74 ଥିଲା। ହେଲେ ମୁଣ୍ଡ ଯୋଗୁରୁ ଆଜି ପୁରା ପ୍ରବଳ ଜୋରେ ବିନ୍ଧା।
ଆଉ ଟିକେ ତଳକୁ ଦିଆ ହେଇକି ଏ ଯୋଉ ଶିର ଦିହରେ କି ସେଟା ଟାଣିପାରିବ ସେଟା। 112 ସେ ସେତିକି ଅଛି ନା? ମୁଣ୍ଡ କିନ୍ତୁ କାଲିଠୁ ଆଜି କାହିଁକି ବେଶୀ ହେଉଛି।
173, 113, 73। 180ରୁ 20 ରହିବା କଥା, ଦେଖିଲା ବେଳକୁ ଏତେ କାନିଅ।
ଭାଙ୍ଗି ଜାଣିଛି।
ଆଉ ଗୋଟେ କାମ କଲେ ହବ।
ଧଇଲ ଟିକେ।
କଣ କରିବ, ଦେହ କଣ ଖରାପ କଲା ବେଳକୁ। ସେଠି ଛିଡ଼ିଯିବ। ଆଉ ଏଇଠି ଗୋଟେ ପକେଇଦେବୁ ଆଉ।
ବାଡ଼ିରେ ଆଣିକି ସାଡ଼କୁ ପେଲିଦେଲା।
ଥାଉ ସେ, ଥାଉ ସେ, ବାଡ଼ିରେ ଆଉ ଦାଣ୍ଡ।
ପେଲିଦିଅ ସାଡ଼କୁ, ଶୁଖିବ ନାହିଁ।
ନା ନା, ଏଇ ଲୁଗା।
ଏ ଲୁଗାଟା ନହେଲେ କାଢ଼ି ନେଇଯାଉଛି। ହଁ, ଓହୋ, ସତରେ ଜ୍ୱର ହେଇଛି ନା, 3 ଦିନ ହେଲାଣି। ଏଗୁଡ଼ା ସବୁ ଘୋରିଆ ଘୋଡ଼ି ହେଇଥିଲି, ନ ଧୋଇଲେ ମାନେ ପୁଣି ଜ୍ୱର ପୁରା ମାଡ଼ି ଆସିବ ଯେମିତି। ଫାଇନାଲି କାମ ଏବେ ଶେଷ। କାମ ମୋ ଶେଷ ମାନେ କିଛି ନାହିଁ। ଏବେ ହେଇଗଲାଣି 2:30, 2:30 ହେଇଗଲା, 2:30:40 ହେଲାଣି। ଆଉ ମୁଁ ଆଜି ଦ୍ୱିପହର ଟାଇମ୍ଟା ଶୋଇନି, କାହିଁକିନା ଶୋଇଲେ ମାନେ ପୁଅକୁ ଆଜି ବେଳାବେଳି ଟ୍ୟୁସନ୍ ପଠେଇବାର ଅଛି। ତାର ଦିଦି କହିଯାଇଛନ୍ତି 2ଟା ବେଳକୁ ଯିବ, 3ଟା, 3, 3:30 ପ୍ରାୟ ଯିବ। ଆଉ ଶୋଇ ପଡ଼ିଲେ ତ ମୋତେ ନିଦ ହେଇଯିବ, ମୁଁ ଆଉ କେହି ପଠେଇ ପାରିବିନି। ମୋତେ କିନ୍ତୁ ନିଦ କିନ୍ତୁ ଜୋରେ ହେଉଛି, ପୁରା ନିଦ ବି ଲାଗିଲାଣି ଜୋରେ। ଆଉ ଯେହେତୁ ତାର ପରୀକ୍ଷା, ଆଉ ମୋତେ ସିଏ ବି ପରିଶ୍ରମ କରିବ, ମୋତେ ତା ସାଙ୍ଗରେ କିଛି ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଇସବୁ କଥା ରହିଲା। ଆଉ ସଫାସଫି କଲା ପରେ ମୁଁ ସେ ରୋଷେଇ କଲି, ମୁଁ ଆପଣଙ୍କୁ ଦେଖେଇଛି ସଫା ଯାଇ, ତାପରେ ଆଉ କିଛି ଭିଡ଼ିଓ କରିନି। ଆଉ ଆଜି ରୋଷେଇ ବେଶୀ କିଛି ନାହିଁ, ଡାଲମା, କୁନ୍ଦୁଡ଼ି ଆଳୁ ଭଜା ଆଉ ମାଛ ତରକାରୀ, ସାରୁ ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ, ଏତିକି। ଏଇସବୁ ରୋଷେଇ ଏତିକି ହିଁ କରିଛି, ସେଥିପାଇଁ ଭିଡ଼ିଓ କିଛି ବି ଆଜି କରିନି। ଆଉ କାମ ସାରି ଦେଇକି ପଳେଇ ଆସିଛି। କାମ ସାରିକି ଏବେ ହେଇଗଲାଣି 2:45 ହେବ, 40 ହେଇଗଲାଣି। ଯେହେତୁ ଯାଉଛନ୍ତି, ଯେହେତୁ ପୁଅର ଟ୍ୟୁସନ୍ ଅଛି, ସେଥିପାଇଁ ଶୋଇଲିନି ଆଉ ଏଠି ହେଇଛି। ଆଉ ଚାଲନ୍ତୁ ଯିବା, ଦିନସାରା କ'ଣ କେମିତି କାମ ରହୁଛି, ଏଇ ତ ସବୁ କାମ। ଆଉ ଯେହେତୁ ମୁଣ୍ଡ କ'ଣ ହେଉଛି ସକାଳୁ, ମୁଁ ପ୍ରେସର୍ ମାପିଛି, ଆପଣ ଦେଖିପାରିବେ ମୁଣ୍ଡ କ'ଣ ହେଉଛି ସକାଳୁ, ସେଥିପାଇଁ ଭଲ ଲାଗୁନି ପୁରା, ମନଟା ଭଲ ଲାଗୁନି। ଦେହ ଖରାପ ଥିଲେ ମନଟା ଭଲ ଲାଗେନି, ସେଥିପାଇଁ ମନ ହିଁ ଭଲ ଲାଗୁନି ଟିକେ। ମୁଣ୍ଡ ମୋର ପ୍ରେସର୍ ଲୋ ବୋଲି କହୁଛନ୍ତି, ପ୍ରେସର୍ ଲୋ ଯୋଗୁଁ ମୁଣ୍ଡ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ତା ଭିତରେ ତ କାମ ମୋତେ କରିବାକୁ ପଡ଼ିବ। ଯେହେତୁ ମୋତେ ବସିବାକୁ, ସତ କଥା ହେଲା ମୋତେ ବେଶୀ କାମ କରିବା ଭଲ ଲାଗେନି, ଚିଡ଼ି ମାଡ଼େ, ଚିଡ଼େ ବି। ଆଉ ବେଶୀ ଆଉ ବସିଲେ ବି ଭଲ ଲାଗେନି। ମୁଁ ବସିଲେ ମାନେ ଏଠି ଏଇଟା ପଡ଼ିଲା, ସେଇଟା ପଡ଼ିଲା, ଏଇଟା ଏଇଗୁଡ଼ା ଖାଲି ମୁଣ୍ଡରେ ରୁହେ। ଆଉ ଯାହା ଯେମିତି ଅଳ୍ପ ବହୁତ କାମଟା ସାରିଦିଅନ୍ତି। ଆଉ ମୁଁ ସବୁ କାମ ସାରିଲା ପରେ ମୋତେ ଭଲ ଲାଗେ। ଏଠି ଚେୟାର ଉପରେ ସବୁ ଗଦା ହେଇଛି ଏଠି। ଏ ସକାଳେ ବହୁତ ସାରା ସଫା କରିଥିଲି, ଦେହ କିନ୍ତୁ ଭଲ ନାହିଁ, କିନ୍ତୁ ସଫାସଫି ଭଲସେ କରିଦେଇଛି କଲି। ଆଉ ସେସବୁ ଆଣିକି ତୋଳିକି ଆଣିକି ଗଦା କରିଛି। ଯେହେତୁ 4ଟା ବେଳକୁ ପୁଅ ପଠାଇ ସାରିଲା ପରେ ତାକୁ ଭଙ୍ଗା ଭଙ୍ଗି କରିକି ରଖାରଖି କରିଦେବି। ଚାଲନ୍ତୁ ଯିବା, ଦିନସାରା ଯାହା ଯାହା ଘଟିବ ମୁଁ ତ ଜାଣିନି, ୟା ପରେ ତାପରେ ତାର ସେ ଭିଡ଼ିଓ ତ ମୁଁ ଜାଣିନି ଯେ ଦିନସାରା କ'ଣ ଘଟିବ। ଯାହା ଘଟିବ ଆପଣ ଆଗରେ ଯେମିତି ଥିଲେ ମୁଁ ଦେବି। ଆଉ ଡେଲି ବ୍ଲଗ୍ ଯେତେବେଳେ ଦେଉଛି, ଆଉ ଡେଲି ଲାଇଫ୍ ଟିକେ ଟିକେ ଦେଖାଉଛି, ଦେଉଛି। ଆଉ ଯେହେତୁ ଘରେ ରହିଲି, ଆଉ କ'ଣ ବାହାର ଜିନିଷ ମୋର ମୋ ବ୍ଲଗ୍ରେ ବହୁତ କମ୍ ଆସିବ। ଯେହେତୁ ଡେଲି ଲାଇଫ୍ ଘରେ ଯାହା ଯେମିତି କାମ ରହୁଛି, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଦେବି। ଚାଲନ୍ତୁ ଯିବା, ରାତି ଯାଏଁ କ'ଣ କେମିତି କାମ ରହିବ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, 2:45 ହେଲାଣି। ଆଉ ଯାହା ଯାହା ଭାବୁଛି ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିଦେବି।
ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଲୁଗାପଟା ଭଙ୍ଗା ଭଙ୍ଗି ସରିଲା ଆଉ ସନ୍ଧ୍ୟାବେଳ ହେଇଗଲାଣି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଗଲାଣି 6ଟା। ଏତିକ ବେଡ଼ସିଟ୍ ଆଉ ଇଏ ପୁଅର, ଇଏ ମୋ ଲୁଗା ଆଉ ସେସବୁ ରହିଛି। ଚାଲନ୍ତୁ ଯିବା। ଏବେ ହେଇଗଲାଣି 6ଟା 15। ଆଉ ମୋର ଏବେ ସବୁ ଭଙ୍ଗା ଭଙ୍ଗି ସରିଲା। ଟିକେ ଶୋଇପଡ଼ିଲି, ପୁଅକୁ ପଠେଇଲା ପରେ ଟିକେ ଶୋଇପଡ଼ିଲି। ଚାଲନ୍ତୁ ଯିବା, ଟିକେ ଆକୁ ରଖା ରଖି କରିଦିଏ, ଟିକେ ମୁହଁଟା ଧୁଆ ଧୁଇ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି କାମ ଏବେ ଶେଷ। ଏବେ ହେଇଗଲାଣି ରାତି 11:30, 11:30 ହେଇଗଲାଣି। ଆଉ ମୋର ବି ଏବେ କାମ ସବୁ ଶେଷ ହେଇଗଲାଣି। ଆଉ ଏବେ ଆସିଲି ଶୋଇବା ପାଇଁ। ଆଉ ଦେଖିଥିବେ ମୋର ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ସାରିଦେଇଛି, କାହିଁକିନା କାଲି ଯେହେତୁ ଶନି, କାଲି ହେଲା ଶୁକ୍ରବାର, ପରଦିନ ଶନିବାର। ଆଉ ଶନିବାର ତ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ସେଥିପାଇଁ କିଛି କିଛି କାମ ଅଧା ସାରି ଦେଇଛି। ଯେହେତୁ ପୁଅର ପରୀକ୍ଷା ରହୁଛି, ଆଉ ପରୀକ୍ଷା ପରେ ମୋତେ ତାକୁ ପାଠ ପଢ଼ିବାର ଅଛି। ଆଉ କାଲି ତ ଶନିବାର, ଶୁକ୍ରବାର ତ ପାଠ ପଢ଼ିବା ରହିଯିବି। ତାପରେ ଅଧେ ଟାଇମ୍ ମୋତେ ଟାଇମ୍ ହେବନି। ଆଜି କିଛି ବେଶୀ ରୋଷେଇ ନଥିଲା, ଆଜି ରୋଷେଇ ବେଶୀ ପ୍ରାୟ ନଥିଲା ବୋଲି ମୁଁ ସେଥିପାଇଁ କାମ ଅଧା ସାରି ଦେଇଛି। ଆଉ ଯାହା ହଉ, କାମ ଧନ୍ଦା ମାନେ ଗ୍ୟାସ୍ ଫ୍ୟାସ୍ ପୋଛାଟା ମୋର ବହୁତ ବଡ଼ ଚିନ୍ତା, ବହୁତ ବଡ଼ ଏମିତି ଚିନ୍ତା, ମାନେ ମୋତେ ଏତେ କାମ କରିବି ଜଣାପଡ଼ିବନି। ଗ୍ୟାସ୍ ପୋଛା ଭାରି କଷ୍ଟ ମୋତେ, କ'ଣ ପାଇଁ କେଜାଣି ମୁଁ ଜାଣିନି, ମୋତେ ବି ଭାରି କଷ୍ଟ। ଚାଲନ୍ତୁ ଯିବା, ଏବେ କାମ ଏବେ ଶେଷ। ଏବେ 11ଟା, 11:30 ହେଇଗଲାଣି। ପୁଅ ପାଠ ପଢ଼େଇଲି, ପୁଅ ପାଠ ପଢ଼େଇଲି 10ଟା, 9:30, 10ଟା ଅବଶ୍ୟ ଏମିତି ହେବ। ଆଉ କାଲିକି ଯାହା ରହିଲା ଘର ଫର ଝଡ଼ାଝଡ଼ି ଆଉ ପୋଛାପୋଛି ଟିକେ ଟିକେ ଯାହା ହେବ, ସବୁ ତ ପୋଛାପୋଛି ହେବ ନିହାତି। ଆଉ ଚାଲନ୍ତୁ ଯିବା, 11:30 ଟାଇମ୍ରେ ମୋର ବି ମାନେ ମୋତେ କାମ ସାରିଦେଲେ ନା ବହୁତ ଶାନ୍ତି ମିଳେ ପୁରା। ରାତିରେ ବାସନ ମଜା, ବହୁତ ସାରା କାମ କଲି, ବହୁତ ମାନେ ଘଣ୍ଟାଏ ଭିତରେ ମୁଁ ବାସନ ମଜା, ତାପରେ ଖାଇବା ପିଇବା ଆଙ୍କୁ ସବୁ ଦେଲି ବା ତାଙ୍କ ବାସନ ସବୁ ମଜାମଜି କଲି, ଗ୍ୟାସ୍ ପୋଛିଲି, ବହୁତ ସାରା କାମ ସରିଲା ପରେ ଏବେ ହେଇଗଲାଣି 11:30 ରାତି। କମନ୍ ଏଇଟା ମୋର 11:30 ପ୍ରାୟ ସବୁବେଳେ ମୋର କମନ୍ ଏଇଟା ହେଇଗଲାଣି, 11:30, 12ଟା, 12:30 ଏମିତି ଶୋଇବା। ଏବେ କ'ଣ କରିବି, ପୁଣି ଭିଡ଼ିଓଟା ଏଡ଼ିଟିଂ କରିବି ଆପଣମାନଙ୍କ ପାଇଁ। କାଲି ସକାଳୁ ଯେତିକି ମୋତେ 6ଟା ପୁଅକୁ ଛାଡ଼ିକିରି ମୋତେ ଭିଡ଼ିଓ ଛାଡ଼ିବାର ଅଛି ବାରିକି ଯାଇ, ବାଇରେ ତ ଆଉ ଯାଇକି ଏଡ଼ିଟିଂ କରିପାରିବିନି, ସେଥିପାଇଁ ଏ ଘରୁ ପଳେଇ ଆସିଲି। ସେ ଘରେ ଆଜି ପୁଅ ଶୋଇପଡ଼ିଛି, ସେଥିପାଇଁ ଏ ଘରେ ବୋଉଙ୍କ ଘରୁ ପଳେଇ ଆସିଲି। କାହିଁକିନା ବୋଉ ଯେଉଁ ଘରେ ଶୁଅନ୍ତି, ବୋଉ ଆଜି ଶୋଇନାହାନ୍ତି, ସେପଟେ ଖାଉଛନ୍ତି। ପଳେଇ ଆସିଲି କାମ ସାରି। ମୁଁ କହିଲି ମୁଁ ଆଉ ଆଗ ଯାକ ଚାହୁଁଛି, ମାନେ ସିଏ ଆସିବା ଭିତରେ ମୋର ଏଡ଼ିଟିଂଟା କରିଦେବି, ଏଇଠୁ କରିଦେଇକି ଯିବି ଶୋଇବି। ଚାଲନ୍ତୁ ଯିବା, ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ସମସ୍ତଙ୍କୁ bye bye, good night. Daily blog ଯେତେବେଳେ ଦେଉଛି, ଆଉ ଯେହେତୁ ସେ ଶୋଇଲାଣି ସାଢ଼େ, ଶୋଇଲାଣି ସାଢ଼େ, ମୁଁ ସେଥିପାଇଁ ଏ ଘରକୁ ଆଇଲି, ସେ ଗଲା। ଯେହେତୁ ଡେଲି ବ୍ଲଗ୍ ଦେଉଛି, ସେଥିପାଇଁ ଡେଲି ଲାଇଫ୍ ମାନେ ଯାହା ଯାହା ମୋର ଦିନ ସାରା ରହିବ, ଘରର କାମ ଆଉ ଯାହା ଡେଲି ରହିବ, ମୁଁ ସେଇଟା ତ ଦେଖିବାକୁ ବାଧ୍ୟ।
ଚାଲନ୍ତୁ ଯିବା। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଏବେ ଦେଖା ହେବ। ଆଉ ଦିନ ସାରା କ'ଣ କ'ଣ ହୁଏ ମୁଁ ତ ଜାଣିନି, ଯାହା ଚାଲିଲେ ମୁଁ ତା ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଉଛି। ରହୁଛି, ବାଇ ବାଇ।